ଜୟ ଶ୍ରୀ ବଳରାମ। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏହି ପରିପ୍ରେକ୍ଷୀରେ ଦେଖିପାରୁଥିବେ ଯେ ଆମର ରହିଛି ଢେଙ୍କାନାଳ ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳରାମ ମନ୍ଦିରରେ ଯେଉଁ ରହିଛି ପ୍ରସ୍ତୁତି ସମସ୍ତ ଚୂଡ଼ାନ୍ତ ଶେଷ ପର୍ଯ୍ୟାୟ ରହିଛି। ପ୍ରଭୁଙ୍କର ପହଣ୍ଡି ବିଜେ ସରିଛି। ଏଠି ପ୍ରଭୁ ବଳରାମ, କୃଷ୍ଣ ଓ ରହିଛନ୍ତି ସୁଭଦ୍ରା ଆସି ପହଞ୍ଚି ସାରିଛନ୍ତି। ସମସ୍ତ ଏଠି ମଧ୍ୟ ତାଙ୍କର ଅଛନ୍ତି, ପୂଜକ ଅଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରି କ'ଣ କହିବେ, ଆଜି ରୀତିନୀତି କେମିତି କ'ଣ ରହିଛି ଶ୍ଲୋକ?
ଶଳାୟୁଧ ନମସ୍ତେସ୍ତୁ ନମସ୍ତେ ମୁସଳାୟୁଧ ନମସ୍ତେ ରେବତୀ କନ୍ଦ ନମସ୍ତେ ଭକ୍ତବତ୍ସଳ ନମସ୍ତେ ବଳିନା ଶ୍ରେଷ୍ଠମ ନମସ୍ତେ ଧରଣୀଧର ପ୍ରଳମ୍ବାରି ନମସ୍ତେସ୍ତୁ ତ୍ରାହି ମାಂ କୃଷ୍ଣ ପୂର୍ବଜମ। ପ୍ରଭୁଙ୍କର ସକାଳୁ ଆମର ଆଜି ପ୍ରାତଃ କୃତ୍ୟ ବିଧାନ ତ ଆମ ଏଇଠି ହେବ। ପ୍ରଭୁଙ୍କର ଜୟମଙ୍ଗଳ ଆଳତୀ ପରେ ପ୍ରଭୁଙ୍କର ସାମାନ୍ୟ ନିତ୍ୟକର୍ମ ବିଧାନ ସରି ପ୍ରଭୁଙ୍କର ପହଣ୍ଡି ବିଜେ, ଧାଡ଼ି ପହଣ୍ଡିରେ ପ୍ରଭୁ ଆସିକି ସ୍ନାନ ମଣ୍ଡପରେ ବିଜେ କରିସାରିଛନ୍ତି। ଏବେ ପ୍ରଭୁଙ୍କର ସ୍ନାନ ନୀତି ସବୁ ଆରମ୍ଭ ହେବ। ଜଗନ୍ନାଥଙ୍କର ସେପଟେ ପହଣ୍ଡି ଏବେ ଆରମ୍ଭ ହେବ। ତାପରେ ପ୍ରଭୁଙ୍କର ସ୍ନାନ ନୀତି ଆରମ୍ଭ ହେବ। ସ୍ନାନ ପରେ ପ୍ରଭୁଙ୍କର ଚନ୍ଦନ ବେଶ ଲାଗି କରାଯିବ। ଚନ୍ଦନ ଲାଗି କରିସାରିକି ପ୍ରଭୁଙ୍କର ସୁବର୍ଣ୍ଣ ଅଳଙ୍କାର ସବୁ ଲାଗି ହେବେ। ପ୍ରଭୁ ଆମର ଏଠି ପରମ୍ପରା ଅଛି, ଆମର ଦେବସ୍ନାନ ପୂର୍ଣ୍ଣିମା ଦିନ ରଥରେ ଆଜି ଅଖରେ ଚକ ଚଢ଼ିବ। ପ୍ରଭୁଙ୍କଠୁ ଆଜ୍ଞା ମାଳ ଗଲେ ପ୍ରଭୁଙ୍କର ରଥ ଚକ ଚଢ଼ିବ।
ନିଶ୍ଚିତ ଭାବରେ ଆମ ପାଖରେ ମଧ୍ୟ ଅଛନ୍ତି ଯିଏ ରହିଛନ୍ତି ଦେବୋତ୍ତର ବିଭାଗର ଅଧିକାରୀ ରହିଛନ୍ତି। କ'ଣ କହିବେ ସାର୍, ଆପଣଙ୍କୁ ସ୍ୱାଗତ କରିବା। ଏଇ ଦେବସ୍ନାନ ପୂର୍ଣ୍ଣିମାରେ କ'ଣ କେମିତି ରୀତିନୀତି ରହିଛି ସମୟରେ?
ଆମର ଠାକୁରଙ୍କର ପାରମ୍ପରିକ ପଦ୍ଧତି ଅନୁସାରେ ଠାକୁରଙ୍କର ଜୟମଙ୍ଗଳ ଆଳତୀ 5ଟାରେ ଆରମ୍ଭ ହୋଇଥିଲା। ତାପରେ ଜୟମଙ୍ଗଳ ଆଳତୀ ସରିବା ପରେ 5ଟା 40ରୁ ପହଣ୍ଡି ଆରମ୍ଭ ହୋଇ ଶ୍ରୀ ଶ୍ରୀ ପ୍ରଭୁ ବଳଦେବଜୀଉଙ୍କର ଏବଂ ସୁଭଦ୍ରା ମାତା ଏବଂ କୃଷ୍ଣଚନ୍ଦ୍ରଙ୍କର ପହଣ୍ଡି 6ଟା 15 ସୁଦ୍ଧା ସରିଥିଲା। ପହଣ୍ଡି ସରିବା ପରେ ଦକ୍ଷିଣ ବନ୍ଦାପନା ହେଲା। ଦକ୍ଷିଣ ବନ୍ଦାପନା ପରେ ବର୍ତ୍ତମାନ ସ୍ନାନ ମଣ୍ଡପରେ ପ୍ରଭୁ ବିଜେ କରିଛନ୍ତି ଏବଂ ଠାକୁରଙ୍କର ପରବର୍ତ୍ତୀ ପର୍ଯ୍ୟାୟ ଆମର ଶ୍ରୀ ଜଗନ୍ନାଥ ଜୀଉଙ୍କର ପହଣ୍ଡି ଆରମ୍ଭ ହେବ। ଏବେ ଜଗନ୍ନାଥ ଜୀଉଙ୍କର ପହଣ୍ଡି ସରିବା ପରେ ସ୍ନାନ ମାର୍ଜନା ଯେଉଁ ପାରମ୍ପରିକ ପଦ୍ଧତି ଆମର ରହିଛି, ସେ ପଦ୍ଧତି ଅନୁସାରେ ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯିବ। ଆଜି ଆପଣମାନେ ଜାଣନ୍ତି ଗୋଟିଏ ଧୂପ ହେବ, ସେଇଟା 4ଟା ବେଳକୁ ଧୂପ ହେବ ଠାକୁରଙ୍କର। ସେ ଧୂପ 4ଟା ପରେ ସରିବା ପରେ ରାତି 10ଟା 11ଟା ପର୍ଯ୍ୟନ୍ତ ପ୍ରଭୁଙ୍କର ଦର୍ଶନ ଭକ୍ତମାନେ କରିପାରିବେ ଏବଂ 10ଟା ପରେ ଠାକୁରଙ୍କର ପୁଣି ପାରମ୍ପରିକ ପହଣ୍ଡି କରାଯାଇ ଅଣସର ବିଜେ ହେବେ। ସୁବର୍ଣ୍ଣ ବେଶ ଆମର ଏବେ ସ୍ନାନ, ଠାକୁରଙ୍କର ସ୍ନାନ ମାର୍ଜନା ସରିବା ପରେ ତାପରେ ଚନ୍ଦନ ଲାଗି ହେବେ। ଚନ୍ଦନ ଲାଗି ହେଇ ସାରିବା ପରେ ତାପରେ ସୁନାବେଶ ହେବେ। ତାପରେ ବଲ୍ଲଭ ଭୋଗ ହେବ। ସୁନାବେଶ ଏଇଟା ଆମର ଢେଙ୍କାନାଳର ପରମ୍ପରା, ଏଇଟା ଅନ୍ୟ କୌଣସି ଜାଗାରେ ଦେଖାଯାଏ ନାହିଁ। ଏଇଟା ହେଉଛି ଆମର ଢେଙ୍କାନାଳ ସ୍ୱତନ୍ତ୍ର ପରମ୍ପରା। ଏଠି ଆମେ ଠାକୁରଙ୍କର ଅନ୍ୟ କୌଣସି ଜାଗାରେ ହୁଏ ନାହିଁ। ଆପଣ ଜାଣିଥିବେ ପୁରୀ ଅନ୍ୟାନ୍ୟ ଯେତେ ଜାଗା ରହିଛି ସୁନାବେଶ ହୁଏନି, କିନ୍ତୁ ଏଇଠି ବଳଦେବଜୀଙ୍କର ଏଇଠି କିନ୍ତୁ ସୁନାବେଶ ହୁଏ। ଏଇଟା ହେଉଛି ସ୍ପେଶାଲ।
ଏହା ହେଉଛି ଢେଙ୍କାନାଳର ସ୍ୱତନ୍ତ୍ରତା, ଯାହାକି ଦେଖିପାରୁଥିବେ ଯେ ଆଜି ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଆଜି ସୁନାବେଶ ହେବ। ଆଜି ପ୍ରଭୁଙ୍କର ଶେଷ ପ୍ରସ୍ତୁତି, ପ୍ରଭୁ ବଳରାମ, କୃଷ୍ଣ ଓ ମା ସୁଭଦ୍ରା ସମସ୍ତେ ଆଜି ସ୍ନାନ ବେଦୀରେ ଆସି ବିରାଜମାନ କରିସାରିଲେଣି। ୟାପରେ ତାଙ୍କର ସ୍ନାନ କାର୍ଯ୍ୟକ୍ରମ ଆରମ୍ଭ ହେବ ଓ ଏଠି ଭଜନ କୀର୍ତ୍ତନ ଚାଲିଛି। ଭକ୍ତମାନଙ୍କର ମଧ୍ୟ ସୁଅ ଛୁଟିଲାଣି। ଏବେ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ପହଣ୍ଡି ଏବେ ଆରମ୍ଭ ହେବ। ଆଉ ଏଠାରେ ଲୋକମାନେ ଯେତେବେଳେ ଭିଡ଼ ଜମିଥାଏ ଆଉ ସ୍ୱତନ୍ତ୍ର ଭାବରେ ଢେଙ୍କାନାଳର ମହିମା ଯାହା ରହିଥିଲା, ଆଜି ମଧ୍ୟ ରଥରେ ଚକ, ଅଖରେ ଚକ ମଧ୍ୟ ଲାଗି ହେବ, ତାର ରୀତିନୀତି ରହିଛି ନିଶ୍ଚିତ।
ବହୁତ ବହୁତ ଖୁସି। ପ୍ରଭୁଙ୍କର ଅପାର ଲୀଳା ସିଏ, ମାନେ ମୋର ଆଜି ଆସିବାର ନଥିଲା। ପ୍ରଭୁଙ୍କର ଏମିତି ଲୀଳା ଯେ ରାତି 4ଟା ବାଜିଲା ମାତ୍ରକେ ଅଟୋମେଟିକ୍ ନିଦ ବି ଭାଙ୍ଗିଗଲା। ପ୍ରଭୁଙ୍କୁ ଦେଖିବା ପାଇଁ ମାନେ ନା ରାତିରେ ନିଦ ହେଉଛି ନା ଦିନରେ ଭୋକ ହେଉଛି। ତାଙ୍କ ମହିମା କିଏ କହିପାରିବ? ମୁଁ ତ ସାମାନ୍ୟ ମଣିଷ, ତେଣୁ ପ୍ରଭୁଙ୍କ ବିଷୟରେ ମୁଁ କ'ଣ କହିବି? ମୋତେ ତ କିଛି ବି ଜଣା ନାହିଁ। ତାଙ୍କ କୃପା ବିନା ତ ଆମ ସଂସାର ବି ଚାଲିବା ମୁସ୍କିଲ। ଦର୍ଶନ ସାରି ପ୍ରଭୁ ଯେ ପର୍ଯ୍ୟନ୍ତ ତାଙ୍କର ସବୁ ବେଶ ନହେଲା ପର୍ଯ୍ୟନ୍ତ ମୁଁ ତ ଘରକୁ ବି ଯାଇପାରିବିନି। ତାଙ୍କ ଦର୍ଶନ ସାରି ମୁଁ ପରେ ଘରକୁ ଯିବି। ଆଉ
ଭାବରେ ଆପଣ ମୋ ଢେଙ୍କାନାଳ ସହିତ ଯୋଡ଼ିଥାନ୍ତୁ। ଢେଙ୍କାନାଳ ଓ ପୁରୀ ବିଭିନ୍ନ ଜାଗାରୁ ସ୍ୱତନ୍ତ୍ର ରିପୋର୍ଟ, ଏ ସ୍ନାନ ମଣ୍ଡପରେ ପ୍ରଭୁ ଶ୍ରୀ ଜଗନ୍ନାଥ। ଢେଙ୍କାନାଳରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।